କିଟ୍ର କେଳେଙ୍କାରୀ ଦିନକୁ ଦିନ ଉଗ୍ର ରୂପ ନେଉଛି ଏବଂ କେବେ ସମାଧାନ ହେବ, କେବେ ପ୍ରକୃତି ନ୍ୟାୟ ପାଇବ, ସେ ନେଇ ଧାରଣାରେ ଅନବରତ ବସି ରହିଛନ୍ତି ଛାତ୍ରଛାତ୍ରୀଙ୍କ ସହିତ କିଛି ଯଦି ଆମେ କହିବା ଷ୍ଟୁଡେଣ୍ଟ ୟୁନିୟନ। ତେବେ ଗତକାଲି ଯେଉଁ 5 ଜଣ ଗିରଫ ହୋଇଥିଲେ, ତା ମଧ୍ୟରୁ 3 ଜଣ ଡିରେକ୍ଟର ଥିଲେ ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ ଥିଲେ, ଯେଉଁମାନେ ମାଡ଼ ମାରିଥିଲେ ଛାତ୍ରଛାତ୍ରୀ, ସେମାନଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କୁ ସଙ୍ଗେ ସଙ୍ଗେ ଜାମିନ ମିଳିଥିଲା, ଯାହାକୁ ନେଇ ଅସନ୍ତୋଷ ଥିଲେ ଏବଂ ଆଜି ପୁଣି ଥରେ ଧାରଣାରେ ବସିଛନ୍ତି ଏବଂ କେବେ ପ୍ରକୃତିକି ନ୍ୟାୟ ମିଳିବ, ପ୍ରକୃତିକି ନ୍ୟାୟ ମିଳିବ ବୋଲି ଆପଣ ବିଶ୍ୱାସ ଅଛି?
ଆଜ୍ଞା, ବିଶ୍ୱାସ ଅଛି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିଲା। କାଲି ତାଙ୍କର ବାପା ହିଁ ସେ କହୁଥିଲେ ଯେ ଆମର ଯେତେବେଳେ ଆମକୁ ଏଠି ପ୍ରପୋଜାଲ ନେଇକି ଆସିଲେ, ଆମେ କିଟ୍ ୟୁନିଭର୍ସିଟିରେ ଏତେ ଟପ୍ ଲେଭେଲର ଫ୍ୟାସିଲିଟି ଦେଉ, ଏତେ ସିକ୍ୟୁରିଟି ସୁବିଧା ଅଛି, ଏତେ CCTV ଲାଗିଛି, ସବୁ ପ୍ରୋଟେକ୍ସନ୍, ଏଜୁକେସନ୍ ସବୁ କ୍ୱାଲିଟି ଏଜୁକେସନ୍ ଟାଇପ୍ର। ହଁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେଉଁ ଭଳି ଭାବେ ଘଟିଛି। ସିଏ ଆଗରୁ ମଧ୍ୟ କମ୍ପ୍ଲେନ୍ କରିଥିଲେ, ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଇଥିଲା, ସେ ଯାହା ଅଗେନ୍ଷ୍ଟ ସେ ହାରାସମେଣ୍ଟ କମ୍ପ୍ଲେନ୍ ଫାଇଲ୍ କରିଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ ଯଦି ଦେଖିବା, 200 ଭିତରେ ମଧ୍ୟ ୱାର୍ଲଡର ୟୁନିଭର୍ସିଟି ର୍ୟାଙ୍କରେ ଆମର କୌଣସି ଇଣ୍ଡିଆର ୟୁନିଭର୍ସିଟି ନାହିଁ। ଯଦି ଏଇଭଳି ଘଟଣା ଘଟେ, କେବଳ ଏଇଟା ଓଡ଼ିଶାର ନୁହଁ, ୱାର୍ଲଡ ଲେଭେଲରେ ଆମ ୟୁନିଭର୍ସିଟିର ଭ୍ୟାଲୁ କ'ଣ ରହିବ? କୌଣସି ଡେଭଲପଡ କଣ୍ଟ୍ରିର ବି ଷ୍ଟୁଡେଣ୍ଟ ମାନେ ଆମର ଏଠି ଆସି ପଢ଼ୁନାହାନ୍ତି। ତଥାପି ନେପାଳ, ଶ୍ରୀଲଙ୍କା ଭଳି କିଛି ଏବଂ ଆଫ୍ରିକାନ କଣ୍ଟ୍ରିଜ ଯେଉଁମାନେ ଅଣ୍ଡର ଡେଭଲପ ଅଛନ୍ତି, ସେମାନେ ଆସି ଏଠି ପଢ଼ୁଛନ୍ତି। ଯଦି ଏଇଭଳି ଇନସିଡେଣ୍ଟ ଘଟେ, ତାହେଲେ ସେମାନଙ୍କର ର୍ୟାଙ୍କ କ'ଣ ରହିବ ଆମ ଇଣ୍ଡିଆନ ୟୁନିଭର୍ସିଟିର ଏବଂ ଆମ ଓଡ଼ିଶାର ର୍ୟାଙ୍କ କ'ଣ ରହିବ? ଅଚ୍ୟୁତ ସାମନ୍ତ ସେ ଜଣେ ନିଜେ ହିଁ ଆକ୍ୟୁଜ୍, ସିଏ ଆସି ମଧ୍ୟ ଏପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ଦେଲେନି ଯେ ସରକାରଙ୍କ ତରଫରୁ କେହି ଜଣେ ନେଗୋସିଏସନ୍ ଟିମ୍ ଆସିକି ଷ୍ଟୁଡେଣ୍ଟମାନଙ୍କ ସହ ନେଗୋସିଏସନ୍ କରିବ। ଏବଂ ଆମେ ଡିମାଣ୍ଡ କରୁଛୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେମିତି ଆରଜି କର ମେଡିକାଲ କେସ୍ରେ ଏଟାକୁ ସୁଓମୋଟୋ ଭାବେ କରି କେସ୍ ନେଇଥିଲେ, ସେ ମଧ୍ୟ ଏ କେସ୍ଟାକୁ ନିଜେ ହ୍ୟାଣ୍ଡ ଟେକ୍ ଓଭର କରନ୍ତୁ। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସେ ମଧ୍ୟ ଆସିକି ଆମ ଷ୍ଟୁଡେଣ୍ଟମାନଙ୍କ ସହ ଦାବିରେ ବସନ୍ତୁ। ଏବଂ କାଲି ଯେତେବେଳେ ଆମର ଡେଲିଗେସନ୍ ଟିମ୍ ଷ୍ଟୁଡେଣ୍ଟମାନଙ୍କର ଯାଇକି ଅଥରିଟିଜ୍ ମାନଙ୍କ ସହ କଥା ହେଇଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଥ୍ରେଟ୍ ଏବଂ ଇଣ୍ଟିମିଡେଟ୍ କରାଯାଇଥିଲା ଯେ ତମର ବ୍ୟାଚ୍ର କାହାକୁ ହେଲେ ବି ପ୍ଲେସମେଣ୍ଟ ମାନେ ଦିଆଯିବ ନାହିଁ ଏବଂ ତମ ସମସ୍ତଙ୍କ କ୍ୟାରିୟରକୁ ବର୍ବାଦ କରାଯିବ। ଏବଂ ଯେଉଁମାନେ ପ୍ରୋଟେଷ୍ଟ କରିଥିଲେ, ନାରାବାଜି କରିଥିଲେ, ସେମାନଙ୍କ ଉପରେ ଲାଠିରେ ମଧ୍ୟ ଆକ୍ରମଣ କରାଯାଇଛି, ତାର ଭିଡ଼ିଓ ଫୁଟେଜ ମଧ୍ୟ ଅଛି। ତ ଆମର ଏଇଟା ଡିମାଣ୍ଡ ମଧ୍ୟ ରହୁଛି, ପ୍ରପର CCTV establish କରାଯାଉ ଯେତିକି ସଫିସିଏଣ୍ଟ ନମ୍ବରରେ ଏବଂ ଯେଉଁମାନେ ଥ୍ରେଟ୍ କରିଛନ୍ତି ଏବଂ ମିସମ୍ୟାନେଜମେଣ୍ଟ ଯୋଗୁଁ ଆଜି ଏଭଳି ଘଟିଛି, ସେ ସମସ୍ତଙ୍କର ଟର୍ମିନେସନ୍ କରାଯାଉ ଏବଂ ସମସ୍ତଙ୍କୁ ରିମୁଭ୍ କରାଯାଉ। ଏ ଆମର
ନିଶ୍ଚିତ ଭାବରେ ମ୍ୟାଡାମ, କାଲି ଯେତେବେଳେ 5 ଜଣଙ୍କୁ ଗିରଫ କରାଗଲା, ସଙ୍ଗେ ସଙ୍ଗେ ଜାମିନ ମିଳିଗଲା, ତେବେ ପ୍ରକୃତି ନ୍ୟାୟ ପାଇବ କେମିତି?
ଟଙ୍କା ଯାହାର, ନ୍ୟାୟ ବି ଏବେ ତା ପକେଟରେ ଅଛି ବୋଲି ଲୋକ ବୁଝୁଛନ୍ତି, ଯାହାର ଉଦାହରଣ ଆମେ ଦେଖୁଛେ। ତେଣୁ ଆମେ ସେଥିପାଇଁ ଡିମାଣ୍ଡ କରିଛୁ ଆଜି ଯେ ଚିଫ୍ ଜଷ୍ଟିସ୍ଙ୍କ ଅଧ୍ୟକ୍ଷତାରେ ବା ତାଙ୍କ ଦାୟିତ୍ୱରେ ହିଁ ଏ କେସ୍ଟି ଚାଲୁ, ଯେମିତି ଆରଜି କର କେସ୍ରେ ସେ ନିଜେ ସୁଓମୋଟୋ ନେଇଥିଲେ, କାରଣ ଆଉ ଆମ ପାଖରେ କିଛି ବିକଳ୍ପ ବାଟ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏ କେସ୍ ଆଉ ଫର୍ଦର ନ ହଉ, ସେଥିପାଇଁ କିଟ୍ର ମ୍ୟାନେଜମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରୁ। ଏମାନେ ଏଠି ତାଙ୍କ ମନମାନି ଚଲେଇଛନ୍ତି, ପିଲା ସୁରକ୍ଷିତ ନାହାନ୍ତି, ବହୁତ କେସ୍ ଆସିକି ଚପି ଯାଉଛି। ତେଣୁ ଆମେ ଏଇ ଡିମାଣ୍ଡ ନେଇକି ରହିଛୁ। ଏବଂ ପିଲାଙ୍କୁ ଯେଉଁ ଥ୍ରେଟେନ୍ କରୁଛନ୍ତି, ତମ କ୍ୟାରିୟର ଖତମ କରିଦେବୁ, ଏ ଜିନିଷ ନ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଆସିଓର କରୁ ଯେ ଏଠି ପିଲା ସୁରକ୍ଷିତ ଅଛନ୍ତି, ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କ କ୍ୟାରିୟର ହ୍ୟାମ୍ପର ହେବ ନାହିଁ।
ପ୍ରକୃତିର ବାପା ଥିଲେ, କହୁଥିଲେ ଆମକୁ ଘରୁ ଡକେଇ ଆଣିଥିଲେ ପାଠ ପଢ଼ାଇବା ପାଇଁ, ବିଭିନ୍ନ ଫାସିଲିଟିଜ ଦେବେ ବୋଲି, ସେ ବିଶ୍ୱାସ ଭାଙ୍ଗି ଯାଇଛି। ଅନ୍ୟ ବାପା ମା କେମିତି ଛାଡ଼ିବେ କିଟ୍କୁ?
ନାଇଁ, ଏଇଟା ଗୋଟେ ଝିଅର କଥା କେବଳ ନୁହଁ। ବାପା ମା ପିଲାଟାକୁ ହରେଇଛନ୍ତି, ଆପଣ ଯାହା କଲେ ବି ତାଙ୍କ ପିଲାଟା ତାଙ୍କ ପାଖକୁ ଫେରିବ ନାହିଁ। ପିଲାଟିକୁ ମାରିବା ପଛରେ କେବଳ ଗୋଟିଏ ପିଲାର ହାତ ନାହିଁ, ପୁରା ଅଥରିଟି ମାନଙ୍କର ହାତ ରହିଛି। କାହିଁକି ନା ଆପଣ ଯଦି ପ୍ରପରଲି ହାରାସମେଣ୍ଟ ସେଲ୍ ଗୁଡ଼ାକ ଠିକରେ ଚଲେଇଥାନ୍ତେ, ଇସ୍ୟୁକୁ ଆଡ୍ରେସ୍ କରିଥାନ୍ତେ, ତାହେଲେ କ'ଣ ଝିଅଟିର ଜୀବନ ଯାଇଥାନ୍ତା କି? ତାଙ୍କ ଏଗେନଷ୍ଟ ଆକ୍ସନ୍ କିଏ ନେବ?
ଯିଏ ରହିଥିଲେ ଲେଡିଜ, ଯେ ମିସବିହେଭ କରିଥିଲେ, ସେ କ୍ଷମା ମାଗିଛନ୍ତି।
କ୍ଷମା ମାଗିଲେ କ'ଣ ଆମେ ତାକୁ ଭାଜିକି ଖାଇବୁ ନା କ'ଣ? ତାଙ୍କ କ୍ଷମାକୁ ନେଇ ଆମେ କ'ଣ କରିବୁ? ଆପଣଙ୍କୁ ମୁଁ ଜାବଡ଼ାଟେ ପକେଇବି, ତାପରେ କହିବି ମୁଁ କ୍ଷମା ମାଗିଦେଲି, ଛାଡ଼ିଦିଅ ବୋଲି ମୋତେ। କିଏ ଗୋଟେ ପିଲା ଆପଣଙ୍କର ମରିଯିବ, ତାପରେ ମୁଁ କ୍ଷମା ମାଗିଦେବି, କ୍ଷମାରେ କ'ଣ ମିଳେ? ଅଚ୍ୟୁତ ସାମନ୍ତ ଏଯାଏଁ କାହିଁ ଆରେଷ୍ଟ ହେଇନାହାନ୍ତି? ପ୍ରଥମ ପ୍ରଶ୍ନ ପଚାରନ୍ତୁ, କାହିଁ ଭୟ କରୁଛନ୍ତି ସମସ୍ତେ ଅଚ୍ୟୁତ ସାମନ୍ତଙ୍କ ନାଁ ନେବା ପାଇଁ? ପୋଲିସ କାହିଁ ଭୟ କରୁଛି ହ୍ୟାଣ୍ଡକପ୍ ପକାଇବା ପାଇଁ, ଅଚ୍ୟୁତ ସାମନ୍ତଙ୍କୁ ଆରେଷ୍ଟ କରିବା ପାଇଁ?
ମ୍ୟାଡ଼ାମ, ଆପଣ ଏଠି ପ୍ରୋଟେଷ୍ଟ କରୁଛନ୍ତି, ଏପଟେ ବସ୍ ପୁରା ଯାଉଛି ଜବରଦସ୍ତି ଉଠେଇବା ପାଇଁ, କ'ଣ କହିବେ?
ନାଇଁ, ସେ ବସ୍ ଆମ ଉପରେ ଚଢ଼େଇ ବି ଦେଇପାରନ୍ତି।
सर देखिए, अभी कल हमें हॉस्टल्स तो नहीं कहूँगा, पर अथॉरिटी ने बुलाया था। हमें थ्रेटन किया गया कि हमारा प्लेसमेंट रोक दिया जाएगा पूरे बैच का और 2-3 और थ्रेटन दिया गया है। हमें कहा गया था कि आइडेंटिटी रिवील कर दो, हम आपको इंश्योर करते हैं कि आपको कुछ नहीं होगा। जब हमने कहा कि हमें रिटर्न में लिख के दीजिए, उन्होंने डिनाई कर दिया। यही चीज़ है। एंड हम यहाँ पे जस्टिस के लिए बैठे हैं। आप देख सकते हैं कि बहुत कम बच्चे हैं, क्योंकि बहुत सारे हॉस्टल्स के अंदर बार बार वही चीज़ें कहा गई है कि बच्चों की इंक्वायरी कर रहे हैं कि कौन गया था प्रोटेस्ट के अंदर, उनके नाम लिखे जा रहे हैं बहुत सारे हॉस्टल्स।
कि प्लेसमेंट नहीं देंगे आप,
हाँ, हमें कल अथॉरिटी से, किट अथॉरिटी से ही धमकी मिली है कि हमारे प्लेसमेंट रोक दिया जाएगा।
तो आपको फ्यूचर को लेके आप तो परेशान हो?
सर, हम हैं अभी भी, बट हम थोड़ा हिम्मत दिखा के आगे आ रहे हैं। सर, हमने ये मास्क क्यों पहना है? क्योंकि हमारी आइडेंटिटी रिवील नहीं होनी चाहिए।